ବିରାଜ, ନନ୍ଦିନୀ ପାଇଁ ଆମେ ଯେତେ ଯାହା କଲେ ବି ମୋତେ ଲାଗୁଛି କମ୍ ପଡ଼ିଯିବ।
ମମି,
ନନ୍ଦିନୀକୁ ଭଲ କରିବା ପାଇଁ ସେଇ ସ୍ତ୍ରୀ ଲୋକ ତାଙ୍କ ଜୀବନ ସାରା ସଞ୍ଚିଥିବା ସବୁ ପଇସା ଆଣିକି ତାଙ୍କୁ ଦେଇଦେଲେ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ ବିରାଜ?
ଠିକ୍ କହିଛ। କିଛି ସମ୍ପର୍କ ଏମିତି ଥାଏ ଯାହା ଆଗରେ ଗୋଟେ ଜୀବନ ବି କମ୍ ଲାଗେ।
ହସ୍ପିଟାଲରେ ଯାହା ଯାହା ଜିନିଷ ଦରକାର ଥିଲା ସେଗୁଡ଼ା ସବୁ ଯାକ ପ୍ୟାକ୍ ହେଇଗଲା। ମୁଁ ବାହାରେ
ଅନୁରାଗ, କୁଆଡ଼େ ବାହାରିଲୁ?
ହସ୍ପିଟାଲ ଯାଉଛି ବାପା।
ହସ୍ପିଟାଲ? କାଇଁ, ଆମର କି ସମ୍ପର୍କୀୟ ଆଡମିଟ୍ ହେଇଛନ୍ତି କି?
ନନ୍ଦିନୀ ଆଡମିଟ୍ ହେଇଛନ୍ତି ପରା ବାପା।
ତ ସିଏ କ'ଣ ତୋ ସ୍ତ୍ରୀ? ତା ସହିତ ତୋର ବାହାଘର ହେଇଛି ନା ସିଏ ଆମର ସମ୍ପର୍କୀୟା? ମୁଁ ବୁଝିପାରୁନି ତା ପ୍ରତି ତୋର ଏତେ ଦରଦ କ'ଣ ପାଇଁ?
ନନ୍ଦିନୀ ମୋର ବହୁତ ଭଲ ସାଙ୍ଗ ବାପା। ତା ଛଡ଼ା ନନ୍ଦିନୀଙ୍କ ସହିତ ବାହାଘର ତମର ଲୋଭ ପାଇଁ ଭାଙ୍ଗିଥିଲା, ସେଥିରେ ନନ୍ଦିନୀଙ୍କର କିଛି ଭୁଲ ନାହିଁ। ଆଉ ସେମିତି ଦେଖିବାକୁ ଗଲେ ନନ୍ଦିନୀ ମୋ ଠାରୁ ବହୁତ ଅଧିକ ଟ୍ୟାଲେଣ୍ଟେଡ୍, ତାଙ୍କର ମୋଠୁ ବହୁତ ଭଲ ପୁଅଙ୍କ ସହିତ ବାହାଘର ହବ।
ତୋ ମୁଣ୍ଡ ଖରାପ ହେଇଗଲାଣି ଅନୁରାଗ, ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛୁ।
ମୁଁ ଯାହା କହୁଛି ଏକଦମ ଠିକ୍ କହୁଛି ବାପା। ତା ଛଡ଼ା ନନ୍ଦିନୀଙ୍କର ଆଉ ମୋ ଭିତରେ ଗୋଟେ ବହୁତ ଭଲ ଫ୍ରେଣ୍ଡସିପ୍ ଅଛି। ଆଉ ଆଜି ନନ୍ଦିନୀଙ୍କ ଜୀବନ ବିପଦରେ ପଡ଼ିଛି, ଆଉ ମୋତେ ତାଙ୍କ ପାଖରେ ଯେମିତି ହେଲେ ବି ରହିବାକୁ ପଡ଼ିବ। ତା ଛଡ଼ା ତାଙ୍କୁ ଭଲ କରିବାକୁ ଯାହା ବି କିଛି କରିବାକୁ ପଡ଼ିବ ମୁଁ କରିବି। ଏବେ ଖାଲି ସେ ଟ୍ରକ୍ ବାଲାର ଖବରଟା ମିଳିଯାଆନ୍ତା କି ତାକୁ ମୁଁ। ତା ଛଡ଼ା ମୁଁ ତମକୁ ବହୁତ ସମ୍ମାନ କରେ ବାପା, ଆଉ ଆଜି ପର୍ଯ୍ୟନ୍ତ ତମର ସବୁ କଥା ମାନି ଆସିଛି। ହେଲେ ଏବେ ମୋତେ ମୋ ହିସାବରେ କିଛି କାମ କରିବାକୁ ଦିଅ। ଆଉ ନନ୍ଦିନୀଙ୍କ ପାଇଁ କିଛି କରିବାକୁ ଯାଉଥିଲା ବେଳେ ତମେ ମୋତେ ଅଟକିବାକୁ ଚେଷ୍ଟା ବି କରନି। ନନ୍ଦିନୀଙ୍କ ପାଖରୁ ମୁଁ ଗୋଟେ ବହୁତ ଭଲ କଥା ଶିଖିଛି। ନିଜ ମନ ଯାହା କହୁଥାଏ ତାହା କରିବା ତ ବହୁତ କଷ୍ଟ ହେଇଥାଏ, କିନ୍ତୁ ସେଇଟା ହିଁ ଠିକ୍ ନିଷ୍ପତ୍ତି ହେଇଥାଏ। ମୁଁ ଆସୁଛି।
ହେ, ଆଜି ପର୍ଯ୍ୟନ୍ତ ଅନୁରାଗ ମୁହଁ ସିଧା କରି ମୋ ସାମ୍ନାରେ କଥା କହି ସାହସ କରୁନଥିଲା, ଆଜି ମୋ କଥା କାଟି ଦେଇ ଚାଲିଗଲା କେବଳ ସେ ନନ୍ଦିନୀ ପାଇଁ। ଅନୁରାଗ କିଛି ଠିକ୍ କଲାନି, ତା ପାଇଁ ସେ ମୋ କଥା କାଟି ଦେଇ ଚାଲିଗଲା।
ଭାଇ, ତମେ ଏଇ ଛୋଟ କଥାକୁ ନେଇ ଏତେ ବ୍ୟସ୍ତ ହେଇଯାଉଛ। ହେଲେ ଥରେ ଭାବ, ଅନୁରାଗ ଯେତେବେଳେ ଜାଣିବ ଏ ଆକ୍ସିଡେଣ୍ଟ ସମୟରେ ତମେ ସେଠି ଥିଲ ବୋଲି, ତାହେଲେ ସେ କ'ଣ ଭାବିବ? ସେ ଭାବିବ ଯେ ଏ ଆକ୍ସିଡେଣ୍ଟ ତମେ କରେଇଛ ବୋଲି।
ପୁଅରେ, ମୋ ଝିଅ ନନ୍ଦିନୀ ଏବେ କେମିତି ଅଛି?
ତାଙ୍କ ବ୍ରିଦିଂ ଏବେ ଠିକ୍ ହେଇଯାଇଛି। ସାର୍ କହିଲେ ଅବଜରଭେସନରେ 7ରୁ 8 ଘଣ୍ଟା ଆଇସିୟୁ ଭିତରେ ରହିବେ। ହେ ନିଅନ୍ତୁ, ସାର୍ କିଛି ଇଞ୍ଜେକ୍ସନ୍ ଲେଖିଛନ୍ତି, ଏସବୁ ବାହାରୁ କିଣିବାକୁ ପଡ଼ିବ। ଯେତେ ଜଲ୍ଦି ସମ୍ଭବ ବାହାରୁ ନେଇକି ଆସନ୍ତୁ। ଇଞ୍ଜେକ୍ସନ୍ ଆଣିଲା ପରେ କାଉଣ୍ଟରରେ ଦେଇଦେବେ।
ସେ ପ୍ରେସକ୍ରିପସନ୍ ଆପଣ ମୋତେ ଦିଅନ୍ତୁ।
ଭବାନୀ ବାବୁ, ଏସବୁ ମୁଁ ନିଜ ହାତରୁ ଖର୍ଚ୍ଚ କରୁନି। ନନ୍ଦିନୀ ଆମ କମ୍ପାନୀର ଏମ୍ପ୍ଲୟି। ଆମ କମ୍ପାନୀର ସବୁ ଏମ୍ପ୍ଲୟିଙ୍କ ପାଇଁ ଇନ୍ସୁରାନ୍ସ ହେଇଛି, ସେଇଥିରେ ତାଙ୍କର ଟ୍ରିଟମେଣ୍ଟ ହେବ। ଆଉ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ପଇସା ଖର୍ଚ୍ଚ ହେବ ତାକୁ ଇନ୍ସୁରାନ୍ସ କମ୍ପାନୀ ଦେବ। ଦୟାକରି ମୋତେ ଏସବୁ ହ୍ୟାଣ୍ଡେଲ୍ କରିବା ପାଇଁ ଦିଅନ୍ତୁ ପ୍ଲିଜ୍। ମୁଁ ଆସୁଛି ମମି।
ଠିକ୍ ଅଛି ବାବା।
ଝିଅ କେମିତି ଅଛି?
ଝିଅ ଭଲ ଅଛି।
ନନ୍ଦିନୀ ଭଲ ଅଛି। ତାକୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯେଉଁ ଅସୁବିଧା ହେଉଥିଲା, ଏବେ ସେସବୁ ଭଲ ଅଛି। 7-8 ଘଣ୍ଟା ଆଇସିୟୁ ଭିତରେ ଅବଜରଭେସନରେ ରଖିବେ ବୋଲି ଡକ୍ଟର କହୁଥିଲେ।
ହେ ଠାକୁରେ, ମୋ ଝିଅକୁ ଜଲ୍ଦି ଭଲ କରିଦିଅ ପ୍ରଭୁ, ମୋ ଝିଅକୁ ଜଲ୍ଦି ଭଲ କରିଦିଅ।
ଭବାନୀ ବାବୁ, ଆପଣ ଏବେ ଘରକୁ ଯାଇ ଫ୍ରେଶ୍ ହେଇକି ଆସନ୍ତୁ।
ଘରମଣି, ତମେ ବ୍ୟସ୍ତ ହୁଅନି, ଟିକେ ଧୈର୍ଯ୍ୟ ଧର, ଆମ ଝିଅ ନିଶ୍ଚୟ ଭଲ ହେଇଯିବ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।